ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଫସିଥିବା ପୂର୍ବତନ ଅର୍ଥମନ୍ତ୍ରୀ ଚିଦାମ୍ବରମଙ୍କ ଜାମିନ ମାମଲା ନେଇ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ଦ୍ୱିପହର ମଧ୍ୟରେ ଏନେଇ କୌଣସି ରାୟ ଆସିବାର ସମ୍ଭାବନା ରହିଛି। ମାମଲାର ଶୁଣାଣି ପ୍ରଧାନ ବିଚାରପତି କରିବେ ବୋଲି ଜଣାପଡ଼ିଛି। ସେପଟେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କୁ ଖୋଜୁଛି ସିବିଆଇ ଓ ଇଡି। ଚିଦାମ୍ବରମଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ। ସବନମ, ପି ଚିଦାମ୍ବରମଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ବର୍ତ୍ତମାନ ଜାରି କରାଯାଇଛି ଓ ଏପଟେ ସୁପ୍ରିମକୋର୍ଟରେ ବର୍ତ୍ତମାନ ଶୁଣାଣି ଆରମ୍ଭ ହୋଇସାରିଲାଣି। ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ଚିଦାମ୍ବରମଙ୍କର ଯେଉଁ ଅଡ଼ୁଆ ବର୍ତ୍ତମାନ ବଢ଼ିବାରେ ଲାଗିଛି, ତାଙ୍କୁ ନେଇକି ଗତକାଲିଠୁ ସିବିଆଇର ଯେଉଁ ନୋଟିସ୍ ଲାଗିଛି। ପ୍ରଥମେ ତାଙ୍କ ଘର ବାହାରର ଦୃଶ୍ୟ ଦେଖିବାକୁ ଚାହିଁବି। 115 ଏ ସ୍ଥିତ ଜୋରବାଗର ତାଙ୍କର ଘର ବାହାରେ ସିବିଆଇର ଏ ନୋଟିସ୍ ଲାଗିଛି, ଯେଉଁ ନୋଟିସ୍ରେ ତାଙ୍କୁ 2 ଘଣ୍ଟା ଭିତରେ ହାଜିର ହେବା ପାଇଁ କୁହାଯାଇଥିଲା ଏବଂ ଦିଲ୍ଲୀ ହାଇକୋର୍ଟ ଯେଉଁଭଳି ଭାବେ ମନୁମେଣ୍ଟାରୀ ମନି ଲଣ୍ଡରିଂ କଥା କହିଛନ୍ତି, ତାକୁ ନେଇକି 2 ଘଣ୍ଟା ଭିତରେ ହାଜିର ହେବା ପାଇଁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ପି ଚିଦାମ୍ବରମ କେଉଁଠି ଅଛନ୍ତି ତାହା ନେଇ କୌଣସି ପ୍ରକାରର ସୁରାଗ ମିଳିପାରୁନାହିଁ। ଯାହା ଜଣାପଡ଼ୁଛି ଯେ ସେ ଦିଲ୍ଲୀରେ ହିଁ ଅଛନ୍ତି, କିନ୍ତୁ ସେ କାହିଁକି ପୋଲିସ ସାମ୍ନାକୁ ଆସୁନାହାନ୍ତି ତାହା ସବୁଠୁ ବଡ଼ ପ୍ରଶ୍ନ ରହିଛି। ସେପଟେ ଇଡି ତରଫରୁ ମଧ୍ୟ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି ଏବଂ ସୁପ୍ରିମକୋର୍ଟରେ ଜଷ୍ଟିସ୍ ରମନ୍ନାଙ୍କ ପାଖରେ ଏହି ମାମଲା ଆସିଥିଲା ବିଚାରାଧୀନ ପାଇଁ ଏବଂ ତାପରେ ଏହାକୁ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ କୋର୍ଟକୁ ଟ୍ରାନ୍ସଫର କରାଯାଇଥିଲା। ଯେହେତୁ ଚିଫ୍ ଜଷ୍ଟିସ୍ଙ୍କ କୋର୍ଟରେ ରାମ ମନ୍ଦିର ମାମଲା ଚାଲିଛି, ତେଣୁକରି ଏହାକୁ ସୂଚନା ମିଳୁଛି ଯେ ଲଞ୍ଚ ପରେ ଏ ମାମଲାର ଶୁଣାଣି ଆରମ୍ଭ ହେବ। ଯେ ପିଟିସନ ଆଣ୍ଟିସିପେଟରୀ ବେଲ୍ ପାଇଁ ଦାଖଲ କରାଯାଇଛି ଆପ୍ଲିକେସନ, ତାକୁ ନେଇକି ଲଞ୍ଚ ପରେ ହିଁ ମାମଲାର ଯାହା କିଛି ଶୁଣାଣି କିମ୍ବା କୋର୍ଟ ତାକୁ ତାର ପକ୍ଷ ଶୁଣିବେ ଏବଂ ତାକୁ ନେଇକି ଚାରିଜଣ ବରିଷ୍ଠ ଓକିଲ ପି ଚିଦାମ୍ବରମଙ୍କ ତରଫରୁ ବର୍ତ୍ତମାନ କୋର୍ଟରେ, ସୁପ୍ରିମକୋର୍ଟରେ ରହିଛନ୍ତି। କପିଲ ସିବଲଙ୍କ ସହିତ ଆଉ ଚାରିଜଣ ଓକିଲ ମଧ୍ୟ ରହିଛନ୍ତି। ଏପଟେ ପି ଚିଦାମ୍ବରମଙ୍କ ଅଡ଼ୁଆ କିନ୍ତୁ ବଢ଼ିବାରେ ଲାଗିଛି ଆଇଏନ୍ଏକ୍ସ ମିଡିଆ କେସ୍ରେ, ଯେଉଁଭଳି ଭାବେ ଦିଲ୍ଲୀ ହାଇକୋର୍ଟରୁ ମଧ୍ୟ ତାଙ୍କୁ ଆବେଦନ ମିଳି ବେଲ୍ ଆବେଦନ ତାଙ୍କର ଖାରଜ କରାଯାଇଛି। ସେପଟେ ସିବିଆଇ ଆଉ ଇଡି ଲାଗିଛନ୍ତି ତାଙ୍କୁ ଖୋଜିବା ପାଇଁ।
ନିଶ୍ଚିତ ଭାବରେ ଏପଟେ ଶୁଣାଣି ଚାଲିଛି। ସବନମ, କେତେ ସମୟ ମଧ୍ୟରେ ଶୁଣାଣି ଶେଷ ହୋଇପାରେ ବା ଆଜି କିଛି ରାୟ ପ୍ରକାଶ ପାଇବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ଯେଉଁଭଳି ଭାବେ ମୁଁ କହିଲି, ଯେତେବେଳେ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ କୋର୍ଟରେ ରାମ ମନ୍ଦିର ଜମି ବିବାଦ ମାମଲା ଲାଗି ରହିଛି, ବର୍ତ୍ତମାନ ସୁଦ୍ଧା ଏହାର ଶୁଣାଣି ଚିଫ୍ ଜଷ୍ଟିସ୍ଙ୍କ କୋର୍ଟରେ ଆରମ୍ଭ ହୋଇନାହିଁ। ଲଞ୍ଚ ପରେ ହିଁ ଏହାର ଶୁଣାଣି ଆରମ୍ଭ ହେବ ଏବଂ ଯେହେତୁ ବେଲ୍ ଆପ୍ଲିକେସନଟା ମୁଭ୍ କରିଦିଆଯାଇଛି କୋର୍ଟ ନମ୍ବର 1କୁ ଏବଂ ତାପରେ ହିଁ ଏହା ବାବଦରେ କୌଣସି ଗୋଟେ ମାମଲା କିମ୍ବା ଫଇସଲା ଆଜି ଆସିପାରେ, କାରଣ ଜଷ୍ଟିସ୍ ରମନ୍ନା ତାଙ୍କ କୋର୍ଟରୁ କୋର୍ଟ ନମ୍ବର 1କୁ, ମାନେ ସିଜେଆଇଙ୍କ କୋର୍ଟକୁ ଏହାକୁ ଟ୍ରାନ୍ସଫର କରିଦେଇଛନ୍ତି। ତ ଲଞ୍ଚ ପରେ ହିଁ ଏହାକୁ ନେଇକି ମାମଲା ସାମ୍ନାକୁ ଆସିବ।
ଲଞ୍ଚ ପରେ ହିଁ ଏହାର ଶୁଣାଣି କରାଯିବ। କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ପି ଚିଦାମ୍ବରମ କେଉଁଠି, କାହିଁକି ସେ ବର୍ତ୍ତମାନ ପର୍ଯ୍ୟନ୍ତ ଲୁଚି ରହିଛନ୍ତି? ଏପଟେ ଇଡି ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି, ସେପଟେ ସିବିଆଇ ତାଙ୍କ ଘର ସମ୍ମୁଖରେ ନୋଟିସ୍ ମଧ୍ୟ ଲଗାଇଛି। 2 ଘଣ୍ଟା ମଧ୍ୟରେ ଆତ୍ମସମର୍ପଣ କରିବାକୁ ମଧ୍ୟ ନୋଟିସ୍ରେ ଉଲ୍ଲେଖ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପି ଚିଦାମ୍ବରମଙ୍କର ପତ୍ତା ନାହିଁ, ସେ ଫେରାର ଅଛନ୍ତି। ଖବର ଉପରେ ନଜର ରଖନ୍ତୁ ସବନମ, ଅଧିକ ତଥ୍ୟ ପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ରହିଥିଲା ଆମ ଦିଲ୍ଲୀ ପ୍ରତିନିଧି, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।